ହ୍ୟାଲୋ ଗାଇଡ଼୍ସ, ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ଯାଉଛୁ। ସକାଳେ ଟିଫିନ୍ କରିଦେଇଛୁ, ଆଜି ଗୁରୁବାର, ଆଉ ରୁଟି ସବଜି କରିକି ଖାଇ ଦେଇଛୁ। ଖାଇକି ଏବେ ଯାଉଛୁ ଠାକୁରାଣୀ ମନ୍ଦିର। ଚାଲନ୍ତୁ ଏବେ ଯିବା କେଉଁ ଠାକୁରାଣୀ ମନ୍ଦିର। ଆସିଛି ଯେତେବେଳେ ପାଖାପାଖି ଯେଉଁ ମନ୍ଦିର କି ଯାହା ଅଛି ବୁଲି ଦେଇକି ଟିକେ ଯିବା। ଆଉ ଲିପିର ମୋର ଯାଉଛୁ। ଆଜି ପିନ୍ଧିଦେଇଛୁ ଶାଢ଼ୀ, ପାଖ ବାଟ ତ, ସେଥିପାଇଁ ଶାଢ଼ୀ ପିନ୍ଧିଦେଇକି ଯାଉଛୁ। ଲିପି ହେଇଗଲା ରେଡ଼ି। ସିଏ ଗୋଟେ ଶାଢ଼ୀ ପିନ୍ଧିଛି, ମୁଁ ବି ଗୋଟେ ଶାଢ଼ୀ ପିନ୍ଧିଛି, ଦୁଇ ଜଣ ଶାଢ଼ୀ ପିନ୍ଧିଦେଇଛୁ। ଓ ଜଗତଜନନୀ ମନ୍ଦିରକୁ ରାସ୍ତା ଏ ଆସିଗଲା ଏଇଠି ମନ୍ଦିର। ୟେଲୋ ୟେଲୋ ଦେଖାଯାଉଛି। ଧଳା।
ସୁନ୍ଦର ହେଇଛି।
ମାଙ୍କ ଏଇଟା ଅଛନ୍ତି ଏଠି ନୃସିଂହ କି କ'ଣ। ଏପଟେ ଗୋଟେ ଦ୍ୱାର ଅଛି। ଆଁ କାତ୍ୟାୟନୀ ମାତା।
ଫଟୋ ଉଠେଇ ଦେଇଛି। ନରସିଂହ ମାତା। କିଏ
ଇଏ ହେଲେ ବରାହୀ ମାତା।
ହଁ।
ଏଇଟା ହେଲା ସିଦ୍ଧିଦାତ୍ରୀ ମାତା। ତାପରେ ଏଇଟା ମାତା ବ୍ରହ୍ମଚାରିଣୀ। ଏଇଟା ହେଲା ମା କାଳରାତ୍ରି ଦୁର୍ଗା ମାତା। ଏଇଟା ହେଲା ମାତା ସ୍କନ୍ଦ ମାତା। ଏଠି ମା ଅଛନ୍ତି ପୁରା ଗୋଟେ ଆଖି ତାଙ୍କର। ଦେଖନ୍ତୁ, କେଉଁ ମାତା ମୁଁ ଜାଣିନି, ଏଇଟା ତାଙ୍କର ଗୋଟେ ଆଖି। ଏ ହେଲେ କୁଷ୍ମାଣ୍ଡା ଦେବୀ। ଏଇଟା ହେଲା ଚନ୍ଦ୍ରଘଣ୍ଟା। ତାପରେ ଏପଟେ ଅଛନ୍ତି ଦେଖନ୍ତୁ ଶୈଳପୁତ୍ରୀ। ଏଇଟା କାତ୍ୟାୟନୀ ମାତା। ସବୁ ଏମିତି ତାଙ୍କର ରୂପ ସବୁ ଗୁଡ଼ାକ ରହିଛି। ଏ ହେଲେ ମହାଗୌରୀ। ସବୁ ରୂପ ତାଙ୍କର ଏଠି ଅଛି। ଆଚ୍ଛା, ତାପରେ ଏଠି ସେ ଦେଖନ୍ତୁ, ଏଠି ଦୁଇଟା ସିଂହ, ଏଠି ଆମର ଗଣେଶ ବସିଛନ୍ତି। ଜୟ ଗଣପତି ନମଃ। ମନ୍ଦିର ବୁଲା ସରିଗଲା, ଏବେ ଆଉ କେଉଁ ମନ୍ଦିର ଗୋଟେ ଯିବୁ, ଚାଲନ୍ତୁ।
ହେଲା ରଘୁନାଥ ମନ୍ଦିର।
ನಾನು ಚಿಲ್ಲರೆ.
ରଘୁନାଥ ମନ୍ଦିର ଏଇଟା। ହନୁମାନ ଜଗିକି ଅଛନ୍ତି। ହନୁମାନ ଅଛନ୍ତି ଦୁଇପଟେ, ଏପଟେ ସେପଟେ ଦୁଇ ପଟେ ହନୁମାନ ଅଛନ୍ତି। ଚାରିପଟେ ଯେଉଁ ସବୁ ଅଛନ୍ତି ଛୋଟ ଛୋଟ ସବୁ। ଏଇଠି ମନ୍ଦିରଟା ତ ପୁରା ଛୋଟ ଛୋଟ ଠାକୁର, ପୁରା ଚାରିପଟ ମନ୍ଦିର ଭିତରେ ଟିକ ଟିକ ହେଇକି ସବୁ ଅଛନ୍ତି। ବଢ଼ିଆ ହେଇଛି, କେତେ ସୁନ୍ଦର। କାର୍ତ୍ତିକ ମାସରେ ଲୋକ ସବୁ ଯିବା ଆସିବା କରୁଛନ୍ତି, ପୂଜାପୂଜି ହେଉଛି। ବଢ଼ିଆ ଲାଗୁଛି ପରିବେଶଟା, ବହୁତ ବଢ଼ିଆ ଲାଗୁଛି। ଏଠି ସବୁ ପ୍ରସାଦ ହେବ ବୋଲି ପରିବା କଟା ହେଉଛି, ପ୍ରସାଦ ହେବ ବୋଲି ପରିବା କଟା ହେଉଛି। ଓହୋ, ପ୍ରସାଦ ତିଆରି ହେଇକି ସବୁ ମିଲ୍ ବିକ୍ରି ହେଉଛି, ଆପଣ ଚାହିଁଲେ ନେଇପାରିବେ। ଆଉ ଦେଖନ୍ତୁ, ମନ୍ଦିର ସାରା ପୁରା ଏମିତି ହେଇଛି। ସବୁ ଠାକୁର ଛୋଟ ଛୋଟ ହେଇକି ସବୁ ବସିଛନ୍ତି ଚାରିପାର୍ଶ୍ୱରେ ପୁରା, ଆଉ ଚାରିପଟ। ଆଉ ଏଇଠି ଉପରୁ ତଳ ପୁରା ଦୁଇ ଥାକ ହେଇକି ବସିଛନ୍ତି ଠାକୁର ସବୁ। ଏବେ ରଘୁନାଥ ମନ୍ଦିର ବୁଲା ସରିଗଲା, ସରିଗଲା ବୁଲା। ମନ୍ଦିର ସିଧାରୁ ଦେଖନ୍ତୁ, ରାଜାଙ୍କ ନଅରଟା ପୁରା ଦେଖାହେଉଛି।
ସେଟା ଏବେ ଗଭର୍ଣ୍ଣମେଣ୍ଟ ଅଫିସ ହେଇଯାଇଛି।
ଓ, ଏଇଟା ଏବେ ଗଭର୍ଣ୍ଣମେଣ୍ଟ ଅଫିସ୍ ହେଇଯାଇଛି ରାଜାଙ୍କ ନଅରଟା। ରାଜା ରହୁନାହାନ୍ତି ନା କ'ଣ? ଓହୋ, ରାଜା ରହୁନାହାନ୍ତି, ଏଇଟା ଗଭର୍ଣ୍ଣମେଣ୍ଟ ଅଫିସ୍ ହେଇଯାଇଛି। ଏବେ ଦୁଇଟା ଯାକ ମନ୍ଦିର ବୁଲା ସରିଗଲା। ଆମେ ଏବେ ଯିବୁ ଘରକୁ, ଯିବୁ କି ଆଉ କୁଆଡ଼େ ଯିବୁ, ଚାଲ ଦେଖିବା, ପଚାରିବା ତାକୁ। ଯାଉଛୁ ଏଇଠି ସେ ଜାଗାରେ ଆମେ ବସିକି ବସିଥିଲୁ, ଏଇଲେ ବସିକି ରିଲ୍ ଫିଲ୍ କରିକି ଆସିଲୁ। ଆଉ ପାଖରୁ ଏଠି ରାଜାଙ୍କ ଗେଟ୍ଟା।
ଗେଟ୍ଟା ଦେଖ।
ଏବେ ପହଞ୍ଚିଗଲୁ ରାଜାଙ୍କ ନଅର ଗେଟ୍ ପୁରା। ବାବାରେ, କି ଗରମ ହେଉଛି ଆଜି! ପାଣି ସବୁଦିନ ପାଣି ନିଏ, ଆଜି ଆଉ ପାଣି ନେଇନି। ପାଣି ନ ନେଲା କ'ଣ ବେଶୀ ଶୋଷ। ଆଗ ଦେଖୁଛ, ପାଣିଟା ପିଇଦେବା। ଯାଇଛି ପେସେଣ୍ଟ ଦେଖିବାକୁ, ସେଣୁ କ'ଣ ଫୋନ୍ କଲାଣି, ମାମା ରେଡ଼ି ହେଇକି ଥା। କୁଆଡ଼େ ଯିବ କେଜାଣି, କୁଆଡ଼େ କ'ଣ ନେଉଛି, ରାତି ହେଲାଣି, କୁଆଡ଼େ ଯିବ କେଜାଣି। ସେ ଯାଇଥିଲା ଇଞ୍ଜେକ୍ସନ୍ ନେବାକୁ, ତାପରେ ଜାକି ତାକୁ ଦେଖି ଏମିତି ଭୁକିଲା ଯେ ଜାକିକି ନେଇକି ବୁଲେଇବାକୁ ନେଇଥିଲେ, ଆଣିକି ଦାଣ୍ଡରେ ବୁଲଉଛନ୍ତି। କୁଆଡ଼େ ଯାଇଥିଲୁ ବୁଲିବାକୁ? ମାର୍କେଟ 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 ଯାଇଥିଲେ ବୋଲି ହେଲା। ଲିପିକି ଫୋକସ୍ଟା ଏମିତି ହିଁ କରାଯିବ ଏଠି।
ଠାକୁରଙ୍କ ପାଖରେ ମହାଦୀପ ଉଠୁଛି। ଏତେ ଲୋକ।
ବଡ଼ ଏକାଦଶୀ ଆଜି ଥିଲା। ଏପଟେ ଜଗନ୍ନାଥ ମନ୍ଦିରରେ ବଡ଼ ଏକାଦଶୀରେ କାର୍ତ୍ତିକ ମାସରେ ମହାଦୀପ ଉଠେ। ଆମେ ଯିବା ବୋଲି ସବୁ ରେଡ଼ି ହେଇକି ଥିଲା, ବାହାରିକି ସବୁ ଥିଲୁ। ତାପରେ ଆଉ ପାଗଟା ଟିକେ ଖରାପ ଦେଲା, ଦେହଟା ବି ଟିକେ ଥଣ୍ଡା ଥଣ୍ଡା ରହିଲା, ଯିବାକୁ ଇଚ୍ଛା ହେଲାନି। କିନ୍ତୁ ସେଠି ଗୋଟେ ମନ୍ଦିରରେ, ଆଉ ଗୋଟେ ନାରାୟଣ ମନ୍ଦିରରେ ମହାଦୀପ ଉଠୁଥିଲା, ସେଠି ଦେଖିଥିଲୁ। ଏଠି ବହୁତ ଲୋକ। ସେ ଆମ ଠୁକୁରି କହିଲେ ଯେ ବହୁତ ଗହଳି ହୁଏ, ପୁରା ପୋଲିସ ଫୋଲିସ ଥାଏ। ମୋତେ ବି, ମୁଁ କହିଲି ମୋ ଦେହ ଭଲ ଲାଗୁନି, ଏତେ ଜାମ୍ରେ ମୁଁ ଆଉ ଯାଇପାରିବି କି ନାହିଁ, ସେଥିପାଇଁ ଆଉ ଗଲିନି। ଖାଲି ସେଇ ନାରାୟଣ ମନ୍ଦିର ମହାଦୀପ ଦେଖିଦେଇକି ପଳେଇ ଆସିଲୁ। ଆଉ ଆପଣମାନେ ମୋତେ ବହୁତ ମାତ୍ରାରେ ସପୋର୍ଟ କରୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏମିତି ମୋତେ ସପୋର୍ଟ କରୁଥାନ୍ତୁ।
ଆଉ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। କେବେ ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ଏବେ ତ ରାତି ହେଇଗଲାଣି, ଏବେ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।